5:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବାହାରିନୁ। ଆଉ ଆମ ଫର୍ଚୁନର ବାହାରିକି ରେଡ଼ି ହେଇସାରିଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବେଶୀ ଡ୍ରାଇଭିଂ କରିଲା ପରେ ଏବେ ପହଞ୍ଚି ସାରିଲୁଣି ବ୍ରହ୍ମପୁର NH। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ତ ଆମେ ଏବେ ଯେଉଁ ପେଟ୍ରୋଲ ପମ୍ପରେ କି ଆମେ ସବୁଦିନ ଯେଉଁ ପେଟ୍ରୋଲ ପମ୍ପରେ ପକାଉଛୁ ନା, ଯେଉଁଟାକି ଖଣ୍ଡଗିରି। ସାଙ୍ଗମାନେ, ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଦେଖ ସେମିତି ଟିକେ ନିକେ କରିକି ରେଡ଼ି ହେଇସାରିଲିଣି। ଆଉ ଏପଟେ ନାନୁ ମମି କେଉଁଠି ବସିଛନ୍ତି? ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏବେ ଭୁବନେଶ୍ୱର ବାହାରିବି ହେଲା। ତ ମୋର ଏବେ ଡ୍ୟୁଟି ଯେମିତି ସେମିତି କରିକି ସେ ଯେଉଁ ମୋର ସେ କାମ ଗୁଡ଼ା ପଡ଼ିଯାଉଛି ସେପଟେ, ସେଠି ଯାଇକି ଆସିଲି। ଯାଇକି ଆସିଲା ପରେ ଏବେ ଆମେ ଯିବା ଏବେ ଭୁବନେଶ୍ୱର। ତ କିଏ କିଏ ଯାଉଛୁ, କିଏ କିଏ ନାହିଁ, ସେଇଠି ଗଲେ ଜଣାପଡ଼ିବ ସାର୍ଙ୍କ ପରେ କେଉଁ ଗାଡ଼ିରେ ଯାଉଛୁ, କେଉଁ ଗାଡ଼ିରେ ନାହିଁ। ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇକି ଦେଖିଲେ ଜାଣିପାରିବ କେଉଁ ଗାଡ଼ି ନେବେ ଆଜି ସୋମନାଥ ଭାଇ ବୋଲି କହୁଥିବେ। ତ ଚାଲ, ଡେରି ନ କରୁନୁ, ବାହାରିବା ଘରୁ। ଆଉ ନାନୁ ଏଇଠୁ ଦେଖିଦେବ ଯଦି କହିଲେ, ଆଉ ବାବା ମୁଁ ବି ଆସିବି ବୋଲି କହିବ ହେଲା। ତ ଚାଲ, ଏବେ ପାଇଁ ରହିବା। ତ ଆମ ବ୍ୟାଗ୍ ବି ଏଇଠି ସବୁ ରେଡ଼ି ହେଇକି ରହିଯାଇଛି ବ୍ୟାଗ୍। ତ ଏଇଠି ଦେଖ, ସମାନ କୋଉ କୋଉ ଏପଟେ ପଳେଇ ଆସିଲା ଇଏ। ଆଉ ବାବା, ତମକୁ କେମିତି ଲାଗୁଛି? ଠିକ୍ ଲାଗୁଛି? ତମେ କ'ଣ ହେଲା, କଥା ହବ ନାହିଁ କି କୋଉଠି? ଆଁ ସେ କୋଉଠି ଯାଇ ପଳେଇଲା ଘର ଭିତରୁ। ତ ଚାଲ, ତାକୁ ନ କଣ ଆମେ ଧୀରେ ଧୀରେ ବାହାରି ପଡ଼ିବା। ନାହିଁ କହିଲେ ଆଉ ସିଏ ଦେଖିଲେ ବାବା ମୁଁ ବି ଆସିବି ବୋଲି କହିବ ହେଲା। ଚାଲ ନାନୁ, ମୁଁ ଯାଉଛି, ବାହାରିଲି। ଫୋନ୍ କରିଗଲେ ବ୍ୟାଗ୍ ଉପରକୁ ନେଇ ଆସିବ ସିନା। ଆଉ ବ୍ୟାଗ୍ ବୁଇ ବୁଇ କାହିଁ ଯିବି ଆଉ ସାର୍ ଘରକୁ, ଆଉ ସାର୍ ଘରକୁ ଫେରିବାର ଅଛି। ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ମାର୍କେଟ ପଳେଇ ଆସିଲି। ତ ମୁଁ ସେଇଦିନରୁ ତ ଦାଢ଼ି ଗୁଡ଼ାକ ଯେମିତି ସେମିତି ଅଛି ବୋଲି କହୁଥିଲି ନା, ଆମେ ଟିକେ ସେଭିଂ ହେଇକି ପଳେଇଯିବା। ତ ଭାଇନା କିଏ ବସନ୍ତି, ଆମ ଫ୍ୟାମିଲି ମେମ୍ବର ଟିକେ ହାଇ କରିଦିଅ ନା। ତ ଚାଲ, ଡେରି ନ କରୁନୁ, ଜଲ୍ଦି ଜଲ୍ଦି ସପିଂ ହେଇଯିବା ଆଉ ଜଲ୍ଦି ବାହାରିବା ହେଲା। ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଏଇଟା ଆସୁ ଆସୁ ଗାଡ଼ି ଟୁଁ କରି ସାଉଣ୍ଡ ହେଲାଣି, ଗାଡ଼ି ଚାବି ଟିକେ ରଖିଦିଏ। ତ ଦେଖ ମୋ ଲୁକ୍ଟା। ଚାଲ, ମୁଁ ଟିକେ ଗାଡ଼ିଟା ତେଲ କେତେ କିଲୋମିଟର ଯିବ ଆମେ ଟିକେ ଚେକ୍ କରିଦେବା, କେତେ ଅଛି ତେଲ କେତେ ନାହିଁ। ମୁଁ ସାର୍ଙ୍କୁ କହିଦେବି, ନହେଲେ ସାର୍ ତେଲ ପକେଇବା ନ ପକେଇବା ଏଗୁଡ଼ା ମୁଁ ସବୁ କହିଦେବି। ତାପରେ ଯାଇକି କଭରଟା ଟିକେ କାଢ଼ିଦେବା ନା। କେତେ ଜଲ୍ଦି ବାହାରିଲେ ସିନା, ଜଲ୍ଦି କାମ ସରିଲେ ଜଲ୍ଦି ବାହାରିବା। ପର୍ଯ୍ୟନ୍ତ କାମ ସରିନି ମାଲୋ। ଏ କେତେ ତେଲ ଅଛି ଦେଖ, ହାଫ୍ ଟ୍ୟାଙ୍କ ଉପରକୁ ଅଛି। କେତେ କିଲୋମିଟର ଯିବ ସେଇଟା ବି କହିଦେବା ସାର୍ଙ୍କୁ, ନାଇଁ କହିଲେ କ'ଣ ଦେଖିକି ଆସିଲୁ ବୋଲି କହିବେ। କାହିଁ କୋଉଠି ଗଲା? 637, ଦେଖିଲେ ନା, ଏତେ କିଲୋମିଟର ଯିବ। ଆଉ ଆମର ତ ଭୁବନେଶ୍ୱର ଏଇଠୁ 350 କିଲୋମିଟର ନା, ଆରାମସେ ପଳେଇଯିବା। ଭୁବନେଶ୍ୱରରେ ହିଁ ତେଲ ପକେଇବା ସିନା। ଚାଲ ବାହାରିକି ଯିବା, ସାର୍ଙ୍କୁ ସବୁ କହିଦେବା, ତାପରେ ଗାଡ଼ି ବୁଲେଇବା ସିନା। ମାନେ ଚାଲନ୍ତୁ, ଏବେ 5:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବାହାରିନୁ। ଆଉ ଆମ ଫର୍ଚୁନର ବାହାରିକି ରେଡ଼ି ହେଇସାରିଲାଣି। ଚାଲ, ମୁଁ ତୁମକୁ କ'ଣ କହିବି, ମୁଁ ତ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଯିଏ ବାହାରିବା କଥା ସେ ମାମୁଁ ଆଙ୍କେ ବାହାରି ନାହାନ୍ତି। ବାହାରିଲେ ଯାଇ ବାହାରିବା ସିନା। ତ ଟାଇମ୍ ଦେଖ, ଏବେ 5:33 ହେଲାଣି। ଚାଲ, ତାଙ୍କେ ଆସନ୍ତୁ, ଆସିଲା ପରେ ଏକାଥରକୁ ବାହାରିବା ସିନା। ମୁଁ ତୁମକୁ ଟିକେ ଟିକେ କରିକି ଦେଖାଉଛି, ଗାଡ଼ି ବାହାରି ସାରିଲା, ସବୁ ବାହାରି ସାରିଲା ବୋଲି। କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଯିବା ଭୁବନେଶ୍ୱର, ଫାଇନାଲି ବାହାରିବା ଏବେ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲେଣି ଘରୁ। ତ ବର୍ତ୍ତମାନ ଏବେ ଆମେ ଗୁମୁଡ଼ା ରୋଡ଼ରେ ଅଛୁ। ତ ଆମେ ଭୁବନେଶ୍ୱର କେତେବେଳେ ପହଞ୍ଚିବା ଆମେ ବି ଜାଣିନୁ। ତ ଆଗକୁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଅଡ଼ବା ପାଖରେ ପହଞ୍ଚିଲେ। ଅଡ଼ବା ପାଖରେ ନାହିଁ, ଅଡ଼ବାରେ ହିଁ ପହଞ୍ଚିଲୁ। ତ ଏଇଟା ହେଉଛି ଆମର ଡେ ନାଇଟ୍ ଦୋକାନଟା। ଭାଇ, ଡେ ନାଇଟ୍ ରହୁଛି ତ? ଡେ ନାଇଟ୍ ତ। ଚାଲ, ମୁଁ ନେବି ଏବେ ଏଇଟା ନେବି ହେଲା। ମତେ ତ ରାତି ପ୍ରିୟ ସାଙ୍ଗ ଏଇଟା। ତ ଆମ ଲେଜେଣ୍ଡ ଏଇଟା ଦେଖ, ସେଇଠି ଅଛି। ତ ସେପଟକୁ ଯଦି ଯିବା କହିଲେ ସେପଟ ରାସ୍ତାଟାକୁ ପଡ଼େ, ମୁଁ ଭଲରେ।
ବତେଇଦେବି। ଯଦି ଆଉ ଟାଇମ୍ ହେଉଛି ନା, 8ଟା ବାଜିଲାଣି, ଜଲ୍ଦି ପଳେଇବା।
ଦେଖ ଗୋଟେ ଦୋକାନରେ ଯିବ ନା?
ଏଇଟା ଗୋଟେ ଦେଇଦିଅ ଆଉ ଠିକ୍।
ଦୋକାନରେ ମା।
ଚକୋଲେଟ୍ କ'ଣ ଟାଣର ଅଛି?
ହୁଁ।
ଚକୋଲେଟ୍ ବି ଚୁବେଇ ଚୁବେଇ ଯିବା। ଚକୋଲେଟ୍ ନାହିଁ? ଷ୍ଟ୍ରିଞ୍ଜ ଅଛି ନା ବାହାରେ କୋଉଠି କଥା ଅଛି? ଅଛି, ଏଇଠି ଷ୍ଟ୍ରିଞ୍ଜ ନା ଚାର୍ଜ।
ଦାଦା କି କିଏ ନାହିଁ ବାପା କିଏ।
ସେଇଟା ଧରିକି ପଳେଇବା, ଆଉ କୋଉଠି ରହିବା ନାହିଁ। ଆଉ ଖାଇବାଟା ଖାଇବା ପାଇଁ ରହିବା କୋଉଠି ଗୋଟେ ବ୍ରହ୍ମପୁରରେ ଖାଇଦେବା ଆଉ ସିଧା ଚାଲିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବେଶୀ ଡ୍ରାଇଭିଂ କରିଲା ପରେ ଏବେ ପହଞ୍ଚି ସାରିଲୁଣି ବ୍ରହ୍ମପୁର NH। ତ ଦେଖ, ମୁଁ ଏମିତି ତ ବ୍ୟାକ୍ କ୍ୟାମେରା କଲେ ମୋ ମୁହଁ ଦେଖାଯାଉନଥିବ। ଚଲ, କରିକି ଆଗକୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏଇଟା ଆମର ଚିଲିକା ପାଖର ଟୋଲ୍ ଗେଟ୍ ନା ଏଇଟା କେଉଁ ପାଖର ମୁଁ ବି ଜାଣିପାରୁନି। ତ ଦେଖ, ଆମର ଟାଇମ୍ ବାଜିଲାଣି 23:38, ମାନେ କେତେଟା ଯେ 11ଟା ହେଲାଣି। ଭାଇରେ, ତ ଚାଲ ଜଲ୍ଦି, ଆମର ଟୋଲ୍ ଗେଟ୍ ପଡ଼ିଗଲାଣି, ମାନେ ଉଠିଗଲାଣି। ଖାଲି ଟ୍ରକ୍ ହିଁ ଟ୍ରକ୍, ଏପଟେ ଟ୍ରକ୍ ସେପଟେ ଟ୍ରକ୍। କୋଉଠୁ ଆନ୍ଧ୍ରାର ଗୋଟେ ବସ୍ଟା ଏଇଟା। ହଁ, ଚଲ ଆମେ ଯିବା ନରସନ୍ନାପେଟା, ବିଶାଖାପାଟଣାମ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ତ ଆମେ ଏବେ ଯେଉଁ ପେଟ୍ରୋଲ ପମ୍ପରେ କି ଆମେ ସବୁଦିନ ଯେଉଁ ପେଟ୍ରୋଲ ପମ୍ପରେ ପକାଉଛୁ ନା, ଯେଉଁଟାକି ସେ ଖଣ୍ଡଗିରି ପାଖର, ଏପଟେ ଖଣ୍ଡଗିରି ଆଉ ଏପଟେ ବରମୁଣ୍ଡା ନା କ'ଣ। ବାବୁ ଆମ ଛୋଟ ମାଲିକ ଆସୁ, ଆସିଲା ପରେ ଯାଇକି 2ଟା ଗାଡ଼ିରେ ଯାଉ ଫୁଲ୍ ଟ୍ୟାଙ୍କ ହବ ନା କ'ଣ ହବ ଜଣା ପଡ଼ୁନି। ଆଉ ପରେ ହେଲା ଆମର ଫର୍ଚୁନର ତ ଏଇଠି। ଆମର ଛୋଟ ମାଲିକର ଅପେକ୍ଷା, ସେ କେତେବେଳେ ଆସିବ ସେ ଥାର ଧରିକି। ବାବା, ଯେଉଁ ପ୍ରକାର ନିଦ ଲାଗୁଛି ନା, ଆଖି ପଡ଼ି ଯାଉଛି ବାବା। ହେଲେ କେତେ ବସ୍ ଗୁଡ଼ାକ ଅଛି ଏଇଠି ବାବା। ଦେଖ, ଏ ସିଧାର ଯେଉଁ ଅଛି, ଆମେ ଏଇ ସେଇଠି ଏଡ୍ ବ୍ଲୁ ପକାଉଛୁ। ତାପରେ ସେ ସାଇଡ଼ରେ ହାୱା ମାରୁଛୁ। ତ ଜାଣିପାରିଲେ ନା ଏବେ ସେଇ କେଉଁ ଜାଗାରେ ଅଛୁ? ତ ଟିକେ ରୁହ, ଆମ ଚଟ ମାଲିକ ଆସୁ, ତାକୁ ଟିକେ ଫୋନ୍ ଫାନ୍ କରିଦେବା, ତାପରେ ଯିବା ହେଲା। ତ ଦେଖ ଆମ ଫର୍ଚୁନର କେମିତି ଦେଖାଯାଉଛି ଭାଇ, ଯେଉଁଟାକି ଆମର ଏଇଠି ଗୁଡ଼ାକ ସେ ଇଏ ପେଣ୍ଟ ମାରିଦେଲେ, କ'ଣ ନା ସେ ପଲିସ ଗୁଡ଼ାକ କେତେ ଧୂଳି ଧୂଳି ତେଲିଆ ତେଲିଆ ଲାଗୁଛି। ଆଉ ଯେଉଁଟାକି ଲାଇଟ୍ ଲାଗିଛି ବୋଲି କହିଲି, ଏ ଲାଇଟ୍ ଗୁଡ଼ାକ କେତେ ପାୱାର ଯେ ବାବା ସବୁ ବାଇଆ ହେଇଯାଉଛନ୍ତି। ତ ରୁହ ଗୋଟେ 5 ମିନିଟ୍ ଜଗିବା, ତାପରେ ବାବୁକୁ ଫୋନ୍ କରିଦେବି। ରୁହ, ଆଉ ଫୋନ୍ ନ କଲେ ସେ ଏପର୍ଯ୍ୟନ୍ତ ଦେଖାଯିବ ନାହିଁ। ଆଉ ଏ ଗାଡ଼ି ପଳେଇ ଆସିଲା, ସେଇ ଗାଡ଼ିଟା ଚଟ ମାଲିକ 0056 ତାରଟା ପଳେଇ ଆସିଲା। ଚାଲ, ସେଇ ଗାଡ଼ିରେ ବି ତେଲ ପଡ଼ିବ, ଆମର ଫର୍ଚୁନରରେ ବି ତେଲ ପଡ଼ିବ। ଅଧା ରାତିରେ ଆଉ ଗୋଟେ କୁଆଡ଼େ ଯିବ ବୋଲି ଭାବୁଥିବେ ନା, ସେମିତି କିଛି ନାହିଁ। ଚାଲ ଆମେ ଗାଡ଼ି ବି ସେଇଠି ନେଇଯିବା। କ'ଣ ଚଟ ମାଲିକ କେମିତି ଲଣ୍ଡା ହେଇଯାଇଛନ୍ତି। ତ ଦେଖ ଆମ ଥାରର ଅବସ୍ଥା କେମିତି ହେଇକି ଅଛି। ତମକୁ ଏ ଭିଡ଼ିଓରେ କେମିତି ସଫା ହେଇକି ଦେଖାଯାଉଥିବ, କିନ୍ତୁ ଅରିଜିନାଲରେ ଦେଖିଲେ ପୁରା କାଙ୍ଗାଳି ମାଙ୍ଗାଳି ହେଇକି ଅଛି। ଚି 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 ଚି। ଥାରର ଫୁଲ୍ ଟାଙ୍କ, ଫର୍ଚୁନରରେ ଫୁଲ୍ ଟାଙ୍କ ହବ। ଆଉ ଆଗକୁ କରିଦେବି ନା? ହଁ, ଆଉ କେତେ ଧରିବ? ଓହ୍ଲେଇବା କି? ଆଉ ଓହ୍ଲେଇଲେ ଯିବ। ସାଙ୍ଗମାନେ, ଏବେ ଦୁଇଟା ଗାଡ଼ି ଗୁଡ଼ା ଫୁଲ୍ ଫୁଲ୍ ଟାଙ୍କି ହେଇଗଲାଣି। ତ ଦେଖ ସେ ଏପଟେ ଫର୍ଚୁନର ଅଛି, ବାବୁ ସେ ଗାଡ଼ି ଧରିଲାଣି। ଏବେ ମୁଁ ଏବେ ଥାର ଧରି ସାରିଲିଣି ଏପଟେ। ଏବେ କୋଉଠି ଲର୍ଜକୁ ଯିବା, ଶୋଇବା, ତାପରେ ସକାଳ ପ୍ଲାନିଂ ହବ କୋଉଠି ଯିବା କୋଉଠି ନାହିଁ, ନା କ'ଣ କହୁଛ? ବାବାରେ ଧରି ତୋର ଷ୍ଟାଇଲ ମାରାନି, ଇଆଡ଼େ ନିଦ ଲାଗିଲାଣି। ଆସ ବାବୁ ଜଲ୍ଦି। ବାह। आ तुझको जो ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ଲର୍ଜକୁ ପଳେଇ ଆସିଲୁଣି। ତ ଭିତରେ ସମସ୍ତେ ଅଛନ୍ତି ନା, ମୁଁ ସେଟାକେ ବାହାରକୁ ଆସି କହିବାକୁ ପଡ଼ୁଛି। ତ ଚାଲ, ମୁଁ ବେଶୀ କିଛି କହିବିନି, ଆଜି ପାଇଁ ଏଇଠି ହିଁ ରହିବା। ଯଦି ନେକ୍ସଟ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛ, ପୁରା ଅପେକ୍ଷା କରନ୍ତୁ। ଆଉ ଯିଏ ଯିଏ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଗୋଟେ ଭିଡ଼ିଓ ପଳେଇ ଆସିବ କାଲିକି, ହେଲା। କାଲିକି କେଉଁଠି ଯାଉଛି କେଉଁଠି ନାହିଁ, ତ ଯେମିତିକି ତେଲ ତ ଫୁଲ୍ ଟାଙ୍କି ହେଇଛି ଦୁଇଟା ଗାଡ଼ିରେ, କେଉଁଠି ଯିବି ସେଇଟା ମୁଁ ବି ଜାଣିନି, କହିବି ନାହିଁ। ନେକ୍ସଟ ବ୍ଲଗ୍ ଆସିବ, ସେଥିରେ ଜାଣିଦେବେ। ତ ଚାଲ ରହିବା, ବାଏ ବାଏ।